ପ୍ରତିବର୍ଷ ପରି ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଚାଲିଥିବା ଲିଙ୍ଗରାଜ ମହୋତ୍ସବର ପଞ୍ଚମ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ଏ ସନ୍ଧ୍ୟାରେ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ, ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସମ୍ପାଦକ ଶ୍ରୀ ସନତ ମିଶ୍ର, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ମହାନ୍ତି, କୋଷାଧ୍ୟକ୍ଷ ରତିକାନ୍ତ ମହାସୁଆର, ବିଶିଷ୍ଟ ନୃତ୍ୟଗୁରୁ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର, ମୁଖପାତ୍ର ଲିଙ୍ଗରାଜ ସାହୁ, ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀ ଗଜେନ୍ଦ୍ର ପଣ୍ଡା, ନୃତ୍ୟଗୁରୁ ପ୍ରତିଭା ପଣ୍ଡା, ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ, ଶିବାନନ୍ଦ ରାୟ, ରଶ୍ମି ମହାପାତ୍ର ପ୍ରମୁଖ ଯୋଗଦେଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭା କାର୍ଯ୍ୟ ପରେ ସମସ୍ତ କଳାକାରଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମେ ନୃତ୍ୟାୟନ ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଏହାପରେ ଶୁଭଶ୍ରୀ କ୍ରିଏଟିଭ୍ ନୃତ୍ୟ ଏବଂ ସୁକନ୍ୟା ଭାରତୀୟ ସାଂସ୍କୃତିକ ଟ୍ରଷ୍ଟ ପକ୍ଷରୁ ଆକର୍ଷଣୀୟ ସମ୍ବଲପୁରୀ ନୃତ୍ୟ ପରିବେଷିତ ହୋଇଥିଲା, ଯାହାକୁ ନିର୍ଦ୍ଦେଶନା କରିଥିଲେ ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀମତୀ ସୁଜାତା ମିଶ୍ର। ଏହାପରେ ଛଉ ନୃତ୍ୟ ପରିବେଷିତ ହୋଇଥିଲା। ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ଶ୍ରୀ ବାସୁଦେବ ନାଥ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶକ ଏବଂ ସମସ୍ତ କାର୍ଯ୍ୟକୁ ଉପଭୋଗ କରିଥିଲେ।
ଲକ୍ଷ୍ମୀପ୍ରିୟା ସାହୁ। ଆମେ ଏଇଟା ରୁଙ୍କୁଣା ରଥ ଯାତ୍ରାରେ ଆସିଥିଲୁ। ଲିଙ୍ଗରାଜ ମନ୍ଦିର ପରିବେଶରେ ଏକ ଏଡ଼େ ବଡ଼ ମଞ୍ଚରେ ନୃତ୍ୟ କରି ଆମେ ନିଜକୁ ଖୁସି ଅନୁଭବ କରୁଛୁ। ଏଠାରୁ ଦେଶ ବିଦେଶରୁ ନୃତ୍ୟଶିଳ୍ପୀମାନେ ଆସିଥିଲେ ନୃତ୍ୟ କରିବା ପାଇଁ। ଆମେ ମଧ୍ୟ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲୁ, ଯାହା ମା ସମଲେଇଙ୍କର ଅତି ପ୍ରିୟ ନୃତ୍ୟ। ଆମକୁ ଡକ୍ଟର ସୁଜାତା ମିଶ୍ର ଏହି ନୃତ୍ୟ ଶିଖାଇଥିଲେ। ଆମେ
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।